ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଦିଅରଙ୍କର ଜନ୍ମଦିନ ସକାଶେ ଆମର ଆଜି ପିଠା, କ୍ଷୀରି, ଡାଲମା ସବୁ ହେଉଛି। ଆସନ୍ତୁ ଦେଖିବା କେମିତି କ'ଣ ପିଠା ହେଉଛି। ଆମର ସୁଜିରେ ପିଠା ହେଉଛି, ଆସନ୍ତୁ ଦେଖିବା। ଆଜି ଆମର ମନ ହେଲା ପିଠା ଖାଇବା ପାଇଁ। ଆମ ଦିଅରର ଆଜି ଜନ୍ମଦିନ। ମୋ ଯା କହିଲା, ଚାଲ ଆଜି ସମସ୍ତେ ମିଶିକି ଗୋଟେ ପିଠା କରିବା। ଦେଖନ୍ତୁ, ସୁଜିରେ ଆମର ଜନ୍ତା ଜନ୍ତି ତ ଆପଣମାନେ ଦେଖିଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କୁ ଆଉ ଦେଖେଇଲିନି। ଦେଖନ୍ତୁ, ଆମର ସୁଜି ମୁଁ ବଢ଼ିଆ ଭାବରେ ପୁରା ଜନ୍ତି ନେଇଛି। ତାକୁ ଚାଲନ୍ତୁ ଆକୁ ଭଲ ଭାବରେ ଏମିତି ଚକଟିବା। ଏ ଥଣ୍ଡା ହେବା ପାଇଁ ମୁଁ ଗୋଟେ ବଡ଼ ଥାଳିରେ ରଖିଦେଇଛି। ତାପରେ ଏମିତି ଅଳ୍ପ ଅଳ୍ପ ଆଣିବା ଗୋଟେ ଥାଳିରେ, ତାକୁ ଚକଟିକି ମଣ୍ଡା ପିଠାଟେ ପ୍ରସ୍ତୁତ କରିବା। ମଣ୍ଡା ପିଠା କିଏ ଖାଇବା ପାଇଁ ଚାହୁଁଛନ୍ତି, ଏବେ ତ ଥଣ୍ଡା ଦିନ ଚାଲିଛି। ମଣ୍ଡା ପିଠା ଦେଖନ୍ତୁ, ପୁରା ବାମ୍ଫ ବାହାରିଛି କେମିତି। ତାକୁ ଚକଟା ଚକଟି କରିବା। ଦେଖନ୍ତୁ, ପାଣି ବି ମୁଁ ନେଇ ଆସିଛି। ପାଣି ହାତ ଟିକେ ଏମିତି ହେବେ, ପାଣି ଟିକେ ପକେଇକି ତାକୁ ଏମିତି ଭଲ ଭାବରେ ଚକଟିବା। ଚକଟି ସାରିଲା ପରେ ଯାଇକି ପିଠାଟା ଗଢ଼ା ହେବ। ଆମର ସବୁ ପୁର ହେବ, ମୁଁ ଆପଣମାନଙ୍କୁ ବି ଦେଖେଇବି ସବୁ ପୁର କ'ଣ ହେଉଛି ଆମର। ଚାଲନ୍ତୁ, ଆଗ ପିଠାଟା ଆଉ ଚକଟା ଚକଟି କରିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ପିଠା କେମିତି ହେଉଛି। ଦେଖନ୍ତୁ, ମୁଁ ଗୋଟେ ଗୁଡ଼ା ଏପଟରେ ଦେଖନ୍ତୁ, ମୁଁ ଚକଟି ଏପଟେ ଦେଖନ୍ତୁ ଚକଟି ସାରିଲିଣି ଗୋଟେ ଗୁଡ଼ା, ଆଉ ଏପଟରେ ମୁଁ ଚକଟୁଛି। ସେପଟେ ଦେଖନ୍ତୁ, ଆମର ସବୁ ପରିବା କଟା ସରିଲାଣି, ପରିବା ସବୁ କଟା ସରିଲାଣି। ତାପରେ କଡ଼େଇ ବି ବସିଗଲାଣି ଆମର। ଏଥର କୋବି କଷା ଆରମ୍ଭ ହେବ, କୋବି ପୁରଟେ ବି ହେବ।
ଚାଲନ୍ତୁ ଦେଖିବା।
ତେଲ ପକେଇ ସାରିଲାଣି।
ପିଆଜକୁ ଭଲ ଭାବରେ କଷିବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଏମିତି ଦେଇଦେବା। ଏବେ ଭାଜି ନେବା। ଦେଖନ୍ତୁ, ଏଇଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସବୁ ମସଲା ପକାଇ ନେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇକି କଷି ନେବା ଭଲସେ। ଦେଖନ୍ତୁ, ପାଣି ଟିକେ ଦେଇ କଷିବେ, କାରଣ ଲାଗିଯିବ। ପାଣି ଟିକେ ଦେଇ କଷିବା। କୋବି ପକାଇଦେବା ଏଥରକ, ଭଲସେ କଷି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି ମସଲା। ଏବେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ତ ତାକୁ ଭଲକିରି ଘାଣ୍ଟି ନେବା, କଷି ନେବା ଭଲସେ, ଯେମିତି ସବୁ ମସଲା ପୁରା ଶୁଖିଲା ଭାବରେ କଷି ହୋଇଯିବ ଆଉ ଭଲ ଭାବରେ ବି ସିଝିଯିବ। ଚାଲନ୍ତୁ।
ଦେଖନ୍ତୁ, ଆଜି ଆମର ଏପଟରେ ଚୁଲିରେ ସବୁ ଆୟୋଜନ ଚାଲିଛି। ଏପଟରେ ଆମର କୋବି, ସେପଟରେ ମୁଁ ତ ଜନ୍ତା ଜନ୍ତି ସାରିକି ଚକଟା ଚକଟି ସବୁ କରିସାରିଲିଣି। ଏପଟରେ ମୋ ସାନ ଯା ଚଲେଇଛି ତାର କଷାକଷି, କୋବି କଷା, କୋବି ପୁର ଗୋଟେ ହେବ। କୋବି ପୁରା ବଢ଼ିଆ ଭାବରେ କଷାକଷି ଚାଲିଛି ଚୁଲିରେ। ତ ଆମର ପୁରା ଜନ୍ତନୀ, ଏ ଯେଉଁ ସରି, ଆମର କ'ଣ କୋବି କଷା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କୋବି କଷା ଆମର ରେଡ଼ି ହେଇଗଲା, ପୁର ପାଇଁ ପୁର ପୁରା ରେଡ଼ି ହେଇଗଲା। ଏପଟରେ ଆମର ଜନ୍ତନୀ ପୁରା ପ୍ରସ୍ତୁତ। ଚାଲନ୍ତୁ, ଏଥର ପିଠା ଗଢ଼ା ଆରମ୍ଭ କରିବା। ଦେଖନ୍ତୁ, ଆମର ପୁରା ମୁଁ ଦେଖନ୍ତୁ, ତିନିଟା ଚାରିଟା ଗୁଳା ମୁଁ ଏକା ଚକଟିଛି। ଏ ଆମର ଯୋଉ ଚାରି ପାଣ୍ଡବ ଯାକ କେହି ଚକଟି ନାହାନ୍ତି।
ଆଉ ଯୋଉ ସବୁ କାମ କରୁଛି।
ଆଉ ମୁଁ ତାକୁ ସବୁ ଚକଟିଲି ନା ନାଇଁ? ମୁଁ ସବୁ ଚକଟା ଚକଟି କଲି। ତାପରେ ଦେଖନ୍ତୁ, ମୁଁ ଦେଖନ୍ତୁ କେତେ ସୁନ୍ଦର ଭାବରେ
ମୁଁ କରିଛି।
ପୁରଟା ତ ସେ ଆମ ସାନ ଯା କରିଛି, କଟାକଟି ଆମର ଇଏ କରିଛି, ଆମ ଯମୁନାନୀ କରିଛି। ତାପରେ ଦେଖନ୍ତୁ, ମୁଁ ପିଠା ଗଢ଼ୁଛି। ଦେଖନ୍ତୁ କେମିତି ପୁରା ବଢ଼ିଆ ଭାବରେ ପିଠା କରୁଛି। ଆପଣ କିଏ ଚାହୁଁଛନ୍ତି ଯଦି ଖାଇବା ପାଇଁ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ଖାଇବେ। ମୁଁ ହେଉଛି ବାଉଁଆ। ଦେଖନ୍ତୁ, ବାଁ ହାତରେ କେତେ ବୁଲେଇ ପକାଉଛି ବାଁଟା।
ମୁଁ ବାଁ ହାତରେ ଖାଇବିନି ଲୋ।
ଜମା ଖାଇବୁନି ନା, ମୁଁ ଫିନାଇଲ ହାତ କରେ।
ସାବୁନ ହାତ କର?
ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ କରିଦେଲି। ଦେଲୁ ପୁର ଦେଲୁ ସାନ।
ଦେଖ, ପିଠା କରିବେ, ଖୋଳି କରିବେ, ସେ ପୁର ପୁରେଇବ, ତାପରେ ମୁଁ ତ ଖାଇବି ଅଛି ଆଉ।
ଦେଖନ୍ତୁ।
ତୁମର ଚାମଚ ନାହିଁ ତମର?
ଦେଲି।
ପିଠା ଗୋଟେ ପକେଇଛି ଗୋଟେ କଷା।
ତାପରେ ଏମିତି ବୁଜିଦେବେ। ଦେଖନ୍ତୁ, ଏମିତି ଟିକେ ପାଣି ହାତ ହେଇଯିବେ, ତାପରେ ଏମିତି ବୁଜିଦେବେ। ଏବେ ଦେଖନ୍ତୁ, ପିଠା ପୁରା ପ୍ରସ୍ତୁତ। ଦେଖନ୍ତୁ କେତେ ସୁନ୍ଦରିଆ ପିଠାଟେ ହେଇଛି। କି ଖାଇବେ ଯଦି ପଳେଇ ଆସନ୍ତୁ। ସାଇଡ଼ରେ ରଖିଦେବା। ସେମ୍ ପ୍ରୋସେସ୍ରେ ସବୁ ଯାକ ପିଠା କରିଦେବା। ଦେଖନ୍ତୁ, ଏପଟରେ ଫାଳ ବଟ ପୁର ବି ହେଇଛି। ଦେଖନ୍ତୁ, ଇଏ ବି କଷା ହେଇଯାଇଛି। ଏପଟରେ ଆମର ଇଏ ଦେଖନ୍ତୁ, ବଟ କଷା ଆମର ହେଇଯାଇଛି। ଏପଟରେ କୋବି କଷା ଆମର ଦୁଇଟା ପୁର ଆଜି ହେଇଛି। ଆଉ ସନ୍ଧ୍ୟାବେଳେ ଖାଇବା ପାଇଁ ମନ ହେଲା, ସେଥିପାଇଁ ଆମେ ଆଜି ପିଠା କରିଦେଲୁ। ଏତେ ସୁନ୍ଦର ଭାବରେ ପିଠା ଆମର ଗଢ଼ାଗଢ଼ି ସରିଲାଣି। ଦେଖନ୍ତୁ, ଫେର ଆମର ନଡ଼ିଆ ପୁର ବି ଫେର ଯୋଜନା ନଥିଲା ହେବ ବୋଲି, ଫେର ହେଇଗଲା ନଡ଼ିଆ ପୁର ଆମର ହେଲା। ସେଥିରେ ପଡ଼ିଯାଇଛି ମରିଚ ଗୁଣ୍ଡ ହେଇ ପଡ଼ିଛି, ଅଦା ପଡ଼ିଛି, ସବୁ ପଡ଼ିକି ପୁରା ପ୍ରସ୍ତୁତ ହେଇଯାଇଛି।
ଅଦା ତ ବାହାରିନି ତ।
ସେ ଛୋଟ ଛୋଟ କଟା ହେଇଯାଇଛି। ଦେଖନ୍ତୁ, ପିଠା ଆମର ସବୁ ଗଢ଼ାଗଢ଼ି ସବୁ ଚାଲିଛି।
ଧଳା ମରିଚ ଥାଏ।
ହଁ, ତାପରେ ପିଠା ଆମର ଦେଖ, ସାନ ଯା ଗଢ଼ୁଛି, ମୁଁ ବି ଏପଟରେ ଗଢ଼ାଗଢ଼ି ଅଛି। ଚାଲନ୍ତୁ ଦେଖିବା କେତେ ସାରା ପିଠା ଆମର ହେଇସାରିଲାଣି।
ଦେଖିବା।
ଦେଖନ୍ତୁ, ଆମର ପିଠା ପୁରା ବଢ଼ିଆ ଭାବରେ ହେଇଗଲାଣି। ଚାଲନ୍ତୁ ସବୁ କାଢ଼ିଦେବା ପିଠା। ତାପରେ ଏପଟରେ ଦେଖନ୍ତୁ, ଆମର ଡାଲମା ବି ହେଇଛି। ଆଜି ଆମର ଦେଖନ୍ତୁ କେତେ ସାରା ଆଇଟମ୍ ହେଇଛି। ଡାଲମାଟେ ବି ହେଇଛି। ଦେଖନ୍ତୁ, ଏପଟରେ କ୍ଷୀରି ବି ହେଇଛି। ଦେଖନ୍ତୁ, କ୍ଷୀରି ଆମର ହେଇଯାଇଛି ପୁରା। ଖାଇଲା ବେଳକୁ ଆପଣମାନଙ୍କୁ ସବୁ ଦେଖେଇବି ଆଉ ଆଇଟମ୍ ସବୁ। ଆଉ ସବୁ ସରିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏପଟରେ ପିଠା ସବୁ ବାଢ଼ି ସାରିଲିଣି ଖାଇବା ପାଇଁ। ପିଠା, କ୍ଷୀରି, ଡାଲମା ଯେଉଁ ଆମର ହେଇଛି, ଚାଲ ତାର ନେବା ଖାଇବା ପାଇଁ, ଟେଷ୍ଟ କରିବା। ତାପରେ ଦେଖନ୍ତୁ, ଏପଟରେ କ୍ଷୀରି ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କ୍ଷୀରି କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଡାଲମା ବି ଏପଟରେ ଦେଖନ୍ତୁ ରଖିଛି। ଚାଲନ୍ତୁ ପିଠା, ଡାଲମା, କ୍ଷୀରି ଖାଇବା। ତାର ପିଠା ମୁଁ ଟେଷ୍ଟ କରୁଛି। କୋବି ପୁରରୁ ଆରମ୍ଭ କରୁଛି। କୋବି ଆଉ ଆମର କ୍ଷୀରି ଲଗେଇ ଟେଷ୍ଟ କରିବା। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ଥରେ ବନେଇ ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ। ଶୀତ ଦିନ ପାଇଁ ପିଠାଟା ବହୁତ ବଢ଼ିଆ। ରହିଲି, ବାଏ, ଜୟ ଜଗନ୍ନାଥ।